ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭାରତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଯାଇଛି ପୁଅ ଟ୍ୟୁସନ୍, ଆସିବ। ଝିଅ ଯାଇଛି ଆଣିବା ପାଇଁ। ହେଲେ ତାର ଆଣ୍ଠୁରୁ ଗୋଟେ ଘାଟ ବାହାରି ପଡ଼ୁଛି, ସେଥିପାଇଁ ସେ ଯାଇପାରୁନି ଟ୍ୟୁସନ୍କୁ। ତାକୁ ନେଇକି ଛାଡ଼ିବାକୁ ପଡ଼ୁଛି। ମାନେ ଏବେ ଆସୁନି ଟ୍ୟୁସନ୍ରୁ। ଗୋଡ଼ ଭଲ ହେଲା? ଆହୁରି ବାହାରିଲା? କପଡ଼ାଟେ ଧରିକି ଗଲୁନୁ। ତୁ ନ ଧରିକି ଯାଇକିରି କେମିତି ଯାଇକିରି? ହଁ, ସେଇଟା ଏକା ବାହାରିଲା ସେ ଏକା। କଣା ନା ଛାଡ଼ିଲା ତ ଆସୁନୁ। ଏବେ ନାସ୍କ ଖାଉଛି, ଇଡଲି ଥୁଆ ହେଇଛି, ଖାଇବନି କି ଭାତ ଖାଇଲେ ଖାଇବନି। ଆଜି କଣ ପଢ଼େଇଲା? କଣ ପଢ଼? କାଇଁ ସେ ଘାଟା କାଇଁ ପାଚିକି ଅଛି ନା ବାହାରୁନି। ଏଇଟା ବାହାରିଛି ଯେ ଘାଟା ଚାଲି ପାରୁନି, କାଟୁଛି ହେଲେ କହୁଛି। ଛୋଟିଆ ଘାଟା, ମତେ କାଟିବନି। ଆଉ କ'ଣ ରୋଷେଇ କରିବି? ଭାତ ତ କାଲି ରୋଷେଇ କରିଥିଲି, ହେଲେ ଅଛି, ସବୁ ଅଛି। ପରିବା ତ କାଟି ପାରିବିନି, ପରିବା ଆସିଲେ କାଟିବେ ନାହିଁ। ତାଙ୍କୁ ହେଲେ ଜ୍ୱର ହେଇଯାଇଛି, କାଲି ଆଉ ଜ୍ୱର ଆସିନି, ସେଥିପାଇଁ ଆଉ କିଛି କଲିନି। ଯା ଗାଧୋଇବୁ, ଗାଧେଇକି ପେଣ୍ଟ ପିନ୍ଧେ, ପେଣ୍ଟ ରଖିଦେ। ଆଉ ଥରେ ଏଇଟା ପରିବା ଆସିଲେ କାଟିଲେ କ'ଣ ଭଜା ଭାଜିବି। ତାଙ୍କୁ ଜ୍ୱର ହେଇଯିବା ଯୋଗୁଁ ତାଙ୍କେ ପରିବା କାଟି ନାହାନ୍ତି, ଆଉ ଆମେ ତ କାଟିବାକୁ ହବନି। ଆଉ ଇଏ କହୁଛି ମୁଁ କାଟିଦେବି ପରିବା, ଇଏ ପୁଣି କାଟିଦବ, କାଟିଦବ। ହଁ କରୁଛି। ଖାଇସାରିଲା ପରେ ଆ ଭିତରେ ପାଣି ଭର୍ତ୍ତି କରି ରଖିକିରି ପୁଣି ଆଇସ୍ କରୁଛି। ଖୁଡ଼ଖୁଡ଼ିଆ ଯେତିକି ଆର ମୁଣ୍ଡରେ ଆଗ ପଶୁଛି ହେଲା। କେକ୍ ଖାଇସାରିଲା, ଆଉ ଗୋଟେ ଆଜି ନେଇକିରି ରଖୁଛି। ଏଠି କେକ୍ ଜଟା କେକ୍ ଖାଇସାରିଲା, ଖାଇସାରିକିରି ତା ଭିତରେ ପାଣି ଭର୍ତ୍ତି କରି ରଖୁଛି। ଏଠି
ଆଉ ଗୋଟେ ରଖିଛି।
ଆଉ ଗୋଟେ ଏବେ ରଖିଛି। ସେ ଫ୍ରିଜ୍ ଭିତରେ ଖାଲି ବରଫ ଗଦା କରେ।
ଦିଦି ଖାଲି ମେକଅପ୍ କରି ଚାଲିଛି ଆକା। କାଲି ତ ପଡ଼ିଥିଲା 2-3 ଘଣ୍ଟା ହେଲା, ଆଜି ଲଗେଇ ଚାଲିଛି ମେକଅପ୍। ଝିଅମାନେ ତ ଖାଲି ସଜବାଜ ହେବା ଏକା। ଆଉ କ'ଣ ଦରକାର କି ରଜରେ ସଜାଜ ହେବା? ଆଉ ଏ ପୁଅ ପିଲାମାନଙ୍କୁ ଖାଲି ପଡ଼ିଛି, ଆଉ ଝିଅ ପିଲାମାନେ ଖାଲି ସଜବାଜ ହେବେ।
ଝିଅ ଯାଉଛି ତା ସାଙ୍ଗ ଘରକୁ ଏବେ ଦୋଳି ଖେଳିବା ପାଇଁ। ହଁ ଝିଅ, ଆସୁ ବେଗିନା। ଯାଉଛି ତା ସାଙ୍ଗ ଘରକୁ। ପୁଅ ଗଲାଣି ତା ସାଙ୍ଗ ଘରୁ, ଆଙ୍କେ ଗଲେ ମାର୍କେଟ, ମୁଁ ଆଗ ଘରେ ବସିବାକୁ ଅଛି। ଆଉ ଏଇଠି ଫୋନ୍ କରିବୁ। ଯିଏ ଯୁଆଡ଼େ ପଳେଇଲେ, ଖାଇବା ପିଇବା ସରିଲା, ଜଳଖିଆ ତ ଖାଇ ଦେଇଛୁ। ମୁଁ ତ ସଂକ୍ରାନ୍ତି କରୁନି, ଥଣ୍ଡା ଟିକେ ହେଇଯାଇଛି, ଆମକୁ ତ ଜ୍ୱର ହେଇଯାଇଛି। ଆଙ୍କେ ହେଲେ ମାର୍କେଟକୁ ଯାଇଛନ୍ତି। ପୁଅ ପଳେଇଲା ତା ସାଙ୍ଗ ଘରୁ ଦୋଳି ଖେଳିବା ପାଇଁ, ଝିଅ ପଳେଇଲା ତା ସାଙ୍ଗ ଘରୁ ରଜରେ ବୁଲିବା ପାଇଁ। ନହେଲେ ମୁଁ ଏକା ଅଛି ଘରେ ଏକୁଟିଆ। ମୁଁ ଯିବି ସନ୍ଧ୍ୟାବେଳକୁ, ଏତେବେଳକୁ ଯାଉନି କେବେ। ଏତେବେଳେ ରୋଷେଇ ବାସ ସମସ୍ତଙ୍କର ଥିବ ନା, ସନ୍ଧ୍ୟାବେଳକୁ ହେଲେ କିଛି କାମ ନଥାଉଛି। ସନ୍ଧ୍ୟାବେଳକୁ ବସିକି ଗଲା କରୁଛୁ କାମ। ସନ୍ଧ୍ୟାବେଳେ କିଛି କାମ ନଥାଉଛି, ରୋଷେଇ ତ ନଥିବ ରାତି, ଯାହା ପିଠା ଥିବ ଗଲା ଖାଇବେ ରାତି। ହଁ, ସେଥିପାଇଁ ହେଲେ ଏବେ ଗଲା ସନ୍ଧ୍ୟାବେଳକୁ ପଳଉଛୁ ସବୁ କଥା ହେଇକିରି ଏଇଠୁ। କାଲି ତ କୁଆଡ଼େ ଯାଇନଥିଲି, ଆଜି ଦେଖିବା ଯିବା ପରା, ଗଲେ ଭିଡ଼ିଓଟା କରିବି ସେଇଠି। ପ୍ଲିଜ୍ ଏ ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ଶାଢ଼ୀଟା ଆଜି ପିନ୍ଧିଛି। ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣଙ୍କ ଘରେ କି କି ପିଠା ହେଲା ହେଲେ, ମୁଁ ତ ଦେଖେଇଛି। କାଲି ଭିଡ଼ିଓ କରିପାରୁନ ବେଶୀ, କିଛି ମନ ଭଲ ଲାଗୁନି, କାହିଁକିନା ପିଲା ଆର ଦେହ ଭଲ ହେଲାକୁ ତାଙ୍କ ଦେହ, ତାଙ୍କ ଦେହ ଭଲ ହେଲାକୁ କାହାକୁ ହେଲେ ଦେହ, ସମସ୍ତଙ୍କ ଦେହ ଖରାପ। କ'ଣ କରିବ ରଜରେ ଖାଲି। କାଲି ତ ବର୍ଷା ହେଲା ପ୍ରବଳ, ଆଉ ସେଥିପାଇଁ କୁଆଡ଼େ ଗଲେନି। ତାର ହେଲେ ଛୋଟିଆ ଗୋଟେ ଘାଟା ଭାଜିଛି, ସେ ଘାଟା ଧରିକିରି ବସିକି ଖାଲି କାଟୁଛି କାଟୁଛି, ହେଲେ ବସିକି ଛୋଟେଇକି ଚାଲୁଛି।
ଏ ମମି ହେରା ବସିକି କଥା ହଉଛନ୍ତି।
ତାଙ୍କ ମମିର ମୁହଁଟା
ମୋ ମୁହଁ ଦେଖେଇ ପାରୁ ହେଲା, ମା ମୁହଁ ଦେଖେଇ ପାରୁ।
କଳା ହେଲା ନା କଣ ହେଇଛି?
କଳା ଆସିବ ନା, ଲାଇଟ୍ ଟା ଲଗଉନୁ ଉପର ଉପରେ ଲାଇଟ୍ ଟା ଲଗଉନୁ।
କରି କରି ତମ ତାଙ୍କ ଦି ଜଣ କରି ମୋ ମୁଣ୍ଡ ତେଲ ଲଗେଇଛି। କନା କନା ମୋର କନା।
ବୋଲ ଯୋଉଟା ସେଟା ଅନ୍ଧାରିଆ ହେଲା।
ରଜରେ ସଜାସଜି କଥା ହଉଛନ୍ତି।
ଜଣେ ନାଇଟି ଜଣେ
କଣ ହେଲା ଉପରେ ବସୁନା ସକାଳ ପଳେଇଲା
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟଟା।
ସନ୍ଧ୍ୟା ସମୟଟା।
ଅଛି ଏବେ ଆଉ ସଜବାଜ ହବୁ।
ଓମ୍ ଭାଇ, ଓମ୍ ଭାଇ।
ଘର ଚାବିଟା ମୋ ପାଖରେ।
ଓମ୍ ଭାଇ।
କୁଆଡ଼େ ଯାଇଥିଲେ?
ଓମ୍ ଭାଇ, ସେ ଲାଇଟ୍ ଲଗାଏ।
ବନ୍ଦ କର, ବନ୍ଦ।
ବାବା କହିଲେ ମୁଁ ବାବା ପକେଇ
କଣ ହେଇଥିଲା କହୁନୁ?
ଆମ ଘରେ ମୁଁ ତ ଛାଡ଼ିଦେଲେଣି, ତମ ଘରେ କଣ ହେଇଛି ତମେ କୁହ।
ଆମ ଘରେ ହେଇଥିଲା ଆଳୁ ପରଟା ଆଉ
ସିଆଡ଼େ କୁହ।
କଣ କହିଲି?
ସିଆଡ଼େ କୁହ।
ଆମ ଘରେ ହେଇଥିଲା ଆଳୁ ପରଟା ଆଉ ପୋଡ ପିଠା ଆଉ ଇଡଲି ତରକାରୀ ଆଉ ପୁରୀ।
ଆଉ ବରା ନା ତମ ଘରେ ଫେମସ ହେଇଛି ବା।
କାଲି ହେଇଥିଲା ବରାଟା।
କାଲି ହେଇଥିଲା।
ହଁ।
ଆଜି
ଚଟନି ହେଇଥିଲା। ଭାତ ସାମ୍ବାରି।
ତମେ ରୋଷେଇ କରୁଛ? ତମେ ରୋଷେଇ କରୁଛ? କଟାକଟି?
ନାଇଁ, ପିଲାମାନେ ସବୁ
କଟାକଟି।
ଏକ୍ସପର୍ଟ ଅଛି, ମୁଁ ମାଷ୍ଟର ଆଉ।
କଟାକଟି କରି
ଆଉ ଗଲା।
ତାଙ୍କେ ଏକ୍ସପର୍ଟ, ଆମେ
ତିନି ଜଣ ଅଛନ୍ତି ଆଙ୍କ ଘରେ, ଆଉ ଆଙ୍କେ କଣ ମେଜି କରିବେ?
ନାଇଁ, କଟାକଟି ବଟା ବଟି ସବୁ କରିଦଉଛନ୍ତି।
ବଟା ବଟି କଟାକଟି କଲେ ତ ଏତିକି ଏକ ଆଇଟମ ହବ।
ଆଳୁ ଛଡେଇକି ଆଳୁ ତଳା ଦଳି ସେ ସବୁ କଲେ।
ଆଉ ତାଙ୍କ
କ୍ଷୀରି କରିବା ପ୍ରୋଗ୍ରାମ ଥିଲା, ଆଉ ହେଲାନି, କାଲି କରା।
ନାଇଁ, ତାଙ୍କ ଘରେ
ତମ ଘରେ?
ଆମ ଘରେ ଖାଲି କ୍ଷୀରି ଘାଣ୍ଟି ଖାଇଦେଲୁ।
ଶୁଣ।
ଚକୁଳି କହୁଥିଲେ।
କାଲି
ହେଲା, ଆଉ କହିବେନି କେମିତି ଚକୁଳି ତ ହେଇଛି।
ଦିନ ଯାକ କର ଆଉ।
ହଁ।
ରାତିକି ଆମର ହବ ପରଟା, ଚଣା ତରକାରୀ।
ଏ ନ ଫ୍ୟୁଚର କଥା ପରେ ଦେଖିବ।
ନାଇଁ, ଏବେ ତ ଖାଇଛୁ ନା ଆଳୁ ପରଟା, ରାତିକି ପରଟା ହବ, ଚଣା ତରକାରୀ ହବ, ହେଲା। ଆଉ ଥରେ କାଲି ଗୋଟେ ରଜ ଅଛି, କଣ କରିବା ପ୍ରୋଗ୍ରାମ କରିବା କାଲିକି ଆଉ।
ପ୍ରୋଗ୍ରାମ ହବ ଆଉ ବୁଲାବୁଲି ଆଉ। ଷ୍ଟାର୍ଟ କର।
ଏଠି ପାନ ଖାଉଛନ୍ତି ଏଇଠି ବସିକିରି। ପାନ ଖାଉଛନ୍ତି। ହଁ, କହ। ଏଇଟା ହଉଛି ପୋଡ ପିଠା ହେଲା। ଆଉ ଲୁଡୁ ବସିକି ଖେଳୁଛୁ। ଗଲା ଉପରେ ମଜା ମସ୍ତି ଆଜି ରଜରେ ଦ୍ୱିତୀୟ
ଦେଖ ତ କେମିତି ମଜା ହଉଛନ୍ତି। ଭାଇ ଭଉଣୀ କହ କାହାଣୀ।
ନା, ଖାଅ। ତୁ କଣ ଖାଇଲୁ କିରେ?
ପୋଡ ପିଠା ଖାଉଛେ। ହୁଁ।
ନାଇଁ, ଆଙ୍କର କଷି।
ଚିଟିକି।
କଷି ସବୁ ଯାକ ପକେଇଲେ ସବୁ ଯାକ ବାହାରି ପଡିବ।
ଏ ସେ ଲାଇଟ୍ ବନ୍ଦ କର।
ଲାଇଟଟା ବନ୍ଦ କର ଟିକେ।
ଦୁଇ କୋଡ଼ି।
ଭଲ ଝିଅ ତାକୁ ଜଗି ଦେଇଛନ୍ତି ବସିକି ଦି ଜଣ ଯାକ।
ପକ ଆଉ କିଏ ପକାନି, ପକଉଛ ପକ ଆଉ। ଦି ଜଣ ଲାଗିଛନ୍ତି ଭାଇ ଭଉଣୀ ଆଉ।
ଏଇଟା
ଖାଇଦେଲ ମୋର ଆଉ ଗୋଟେ ବାହାର।
ଗୁଡ୍ ନାଇଟ୍ ସାଙ୍ଗମାନେ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଏବେ ପିଲାମାନଙ୍କୁ ଖାଇବାକୁ ଦେବି। ତଣ୍ଟି କିନି ବସିକିରି ଅଛି ଏବେ। ସମସ୍ତଙ୍କୁ ଥଣ୍ଡା ଜ୍ୱର ସବୁ ହେଇଯାଇଛି। Bye bye. ଯଦି ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।